ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସାଟରଡେ, ତ ୱିକେଣ୍ଡ ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ମୁଁ ଛୁଟି ନେଇଥିଲି, ତ ମୋର ପୁରା 4 ଡେଜ୍ ଲଙ୍ଗ୍ ୱିକେଣ୍ଡ। ତ ଛୁଟି ନେବା ଦିନ ତ ସପିଂ କରିବାକୁ ଯାଇଥିଲି। ତାପରେ ଫ୍ରାଇଡ଼େ ଥିଲା, ଫ୍ରାଇଡ଼େ ମୁଁ କିଛି ବ୍ଲଗ୍ କରିନି, କାରଣ ମୁଁ ସେଦିନ ଗୋଟେ ଆଉଟିଂରେ ଯାଇଥିଲି ଆଉ ବହୁତ ଭଲ ଜାଗାକୁ ଯାଇଥିଲି। ତାର ବ୍ଲଗ୍ ଟିକେ ଲେଟ୍ରେ ଆସିବ, ୱେଟ୍ କରିଥାନ୍ତୁ, ଗୋଟେ ବହୁତ ଭଲ ଜାଗାର ବ୍ଲଗ୍ ଆସିବ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ସେଇଟା ଗଲା ଫ୍ରାଇଡ଼େ, ଆଉ ଆଜି ସାଟରଡେ। ଆଜି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲି। ମର୍ଣ୍ଣିଂରୁ ଷ୍ଟାର୍ଟ କରିନଥିଲି, ମର୍ଣ୍ଣିଂରୁ ସେମିତି ଟିକେ ଗଲା, ବିଜି ବିଜିରେ ଡେ ଗଲା। ସନ୍ଧ୍ୟା ମାନେ ସନ୍ଧ୍ୟା ହେଇନି, ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ଲଗ୍ରେ ମୁଁ ବହୁତ ଭଲ ଜିନିଷ ଦେଖେଇବି। ଆକ୍ଚୁଆଲି ଫ୍ରାଇଡ଼େ ମୁଁ ଯେଉଁ ଯାଇଥିଲି ଆଉଟିଂରେ, ସେଇଠି ନା ଗୋଟେ ଜାଗା, ଗୋଟେ ବହୁତ ଭଲ ଷ୍ଟୋର୍ ମୋତେ ମିଳିଥିଲା, ଯେଉଁଠିକି ମାନେ ପୁରା ହ୍ୟାଣ୍ଡମେଡ଼୍ ଜିନିଷ ସବୁ ମିଳୁଥିଲା, ଟେରାକୋଟା ଆଇଟମ୍ ସବୁ, କ୍ଲେ ଆଇଟମ୍ ସବୁ ମିଳୁଥିଲା। ମୋତେ ବହୁତ ଭଲ ଲାଗିଲା, ତ ମୁଁ ବହୁତ ସାରା ଆଇଟମ୍ ନେଇକି ଆସିଛି। ଆଉ କ୍ଲେ ପଟ୍ ଉପରେ ମୋତେ ଅଲରେଡ଼ି ଆଗରୁ ବି କୋଶ୍ଚିନ୍ ଆସିଥିଲା ଯେ ମାନେ କ୍ଲେ ପଟ୍ କେଉଁଠୁ କିଣୁଛନ୍ତି, କ'ଣ କରୁଛନ୍ତି, ତ ସେଇ ସବୁ ଡିଟେଲ୍ସ ମୁଁ ଆଜି କହିବି, ସେଇ ଆଇଟମ୍ ସବୁ ଆପଣଙ୍କୁ ଦେଖେଇବି, ବହୁତ ଭଲ ଲାଗିବ ଆପଣଙ୍କୁ ଆଶା କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ହେଲା।
It's not a game, it's a rage thing.
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ସାମାନ ଆଣିଛି, ଏବେ ଦେଖେଇବି ଆପଣଙ୍କୁ। ତ ଏଇଟା ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ ଏଇଟା କେତେ ବଢ଼ିଆ ପ୍ୟାକିଂ କରିକି ସେ ମୋତେ ଦେଇଛି। ଏଇଟା ମାଟିର ହିଁ, ମାନେ କ୍ଲେ ପଟ୍, ତାକୁ ପୁରା ଏମିତି ସେ ମାନେ କାଗଜରେ ବଢ଼ିଆ ସେ ପ୍ୟାକିଂ କରି ଦେଇଥିଲା। ମୁଁ ବହୁତ ସାରା ଆଣିଛି। ତ ଫାର୍ଷ୍ଟ ଭାବିଥିଲି, ମାନେ ଡରୁଥିଲି ଯେ ଏତେ ଦୂରରୁ ନେଇକି ଯିବି ଭାଙ୍ଗିଯିବ, ବଟ୍ ସେ ଏତେ ଭଲସେ ପ୍ୟାକିଂ କରିଦେଇଥିଲା, ପୁରା ଭଲସେ ଆସିଲା, କିଛି ବି ପ୍ରୋବ୍ଲେମ୍ ହେଲାନି। ମୁଁ ଆପଣଙ୍କୁ ଦେଖେଇବି। ଏମିତି ନା ମାନେ କ୍ଲେର ଜିନିଷକୁ ନା ଏମିତି ପେପର ଦେଇକି ରଖିବେ, ତା ଦେହରେ ମାନେ ଆରାମସେ ରହିବ ବି, କିଛି ସ୍କ୍ରାଚେସ୍ ବଗେରା ବି ହେବନି। ଏଇଟା ଆସିଗଲା ମୋର ପୁରା କ୍ୟୁଟ୍ ସା କଢ଼ାଇ। ତ ଏଇଟା ହେଉଛି ମୋ ମାଟିର କଢ଼ାଇ, କ୍ଲେ ପଟ୍ର କଢ଼ାଇ, ମାଟି ହାଣ୍ଡିର କଢ଼ାଇ, ଯାହା ବି ଆପଣ କହିପାରିବେ ଆକୁ। ଦେଖନ୍ତୁ ଏମିତି ହେଇଛି। ଆର ନା ବେସ୍ଟା ପୁରା ମାନେ ଫ୍ଲାଟ୍ ରହିଛି, ଯେଉଁଟାକି ମାନେ କୁକ୍ କରିବା ପାଇଁ ଗ୍ୟାସ୍ରେ ପୁରା ସୁବିଧା ହେବ। ହାଣ୍ଡିର ନା ସେମିତି ନଥାଉଛି, ହାଣ୍ଡିର ମାନେ ତଳଟା ଗୋଟେ ଏମିତି ରହିଥାଉଛି ନା, ତ ଟିକେ ଅସୁବିଧା ହେଉଥିଲା। ସେଥିପାଇଁ କି ମାନେ ମୁଁ ଗୋଟେ ଏକ୍ସଟ୍ରା କିଣିଥିଲି, ଯେଉଁ ନେଟ୍ ଟାଇପ୍ର ଯେଉଁ କିଣିଥିଲି। ଏଟାରେ ମାନେ ଆରାମସେ ବସିପାରିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ହ୍ୟାଣ୍ଡେଲ୍ ବି ଅଛି, ମାନେ ଧରିବା ପାଇଁ କି ପୁରା ନର୍ମାଲ୍ କଡ଼େଇ ଭଳିଆ ହିଁ ସୁବିଧା। ଆଉ ଏଇଟା ବି ଦେଖନ୍ତୁ, ମାନେ ପୁରା ଗଭୀର ବାଲା ନୁହଁ, ଯେଉଁଟାକି ମାନେ ଏମିତି ଟାଇପ୍ର, ରାଉଣ୍ଡ ଟାଇପ୍ର, ମାନେ ଆରାମସେ ଆପଣ ଭଜା ଭଜି ଏଗୁଡ଼ା ସବୁ କରିବେ, ଦେଖିପାରିବେ, ବହୁତ ଭଲ ଲାଗିବ। ଆଉ ଦେଖିବା ପାଇଁ ବି କେତେ କ୍ୟୁଟ୍ ହେଇଛି। ତ ଏଇଟା ହେଲା ମୋର ଫର୍ଷ୍ଟ ଆଇଟମ୍।
ଏଇଟା କହିବାର ଭୁଲ।
ମୁଁ କଭର୍ କହିବାକୁ ଭୁଲି ଯାଇଥିଲି। ଆର କଭର୍ ବି ମୁଁ ଆଣିଛି। ଆର କଭର୍ ଆକ୍ଚୁଆଲି ଏଇଟା ମାନେ ସେଟ୍ ନଥିଲା, କଢ଼େଇ ସହିତ ସେଟ୍ର କିଛି ବି କଭର୍ ନଥିଲା, ବଟ୍ ମୁଁ ଏତେ ସାରା ଆଇଟମ୍ ଆଣିଲି, ତାଙ୍କୁ ମାଗିଲି, ସେ ମୋତେ ଏକ୍ସଟ୍ରା ଦେଲେ ସେଇଟା ସେଟ୍ କରିକି। ଏମିତି ଦେଖନ୍ତୁ, ଏମିତି ପୁରା ମାନେ ଯେମିତି ରହିଥାଉଛି ନା କଭର୍, ସେମିତିଆ ପୁରା। ଏଇଟା ଏତେ ସେଟ୍ ହେବନି, ବଟ୍ ଚଳିବ, ସେଟ୍ ହେଇଯାଉଛି। ସେମିତି ବାଛି ବାଛିକି ସେ ମୋତେ ଏଇଟା ଦେଇଥିଲେ, ମାନେ ସେଟ୍ କେମିତି ହେବ, ନହେଲେ ଅଲଗା ଗୁଡ଼ା ସବୁ ସେଟ୍ ହେଉନଥିଲା, ଏଇଟା ହିଁ ସେଟ୍ ହେଲା, ସେମିତି ଦେଇଥିଲେ। ଏମିତି କଭର୍ କରିକି ଆରାମସେ ମୁଁ ପୁରା ଭଲ ଭଲ ଆଇଟମ୍ କୁକ୍ କରିବି। ଆଉ ମୋତେ ତ ମାଟିରେ ରୋଷେଇ କରି ଖାଇବା ପାଇଁ ବହୁତ ହିଁ ଭଲ ଲାଗେ, ତ ମୁଁ ପୁରା ଖୁସି ହେଇଯାଇଛି। ତ ନେକ୍ସଟ ଆଇଟମ୍ ହେଉଛି ମୋର ଏଇଟା ହେଉଛି ହାଣ୍ଡି। ହାଣ୍ଡି ତ ମୋର ଅଲରେଡ଼ି ଗୋଟେ ଥିଲା, ବଟ୍ ପୁରୁଣା ହେଇଗଲାଣି। କେତେ ପେପର ଗୁଡ଼େଇକି ସେ ମୋତେ ପ୍ୟାକ୍ କରିକି ଦେଇଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ବି କେତେ କ୍ୟୁଟ୍ ଲାଗୁଛି, ପୁରା କ୍ୟୁଟ୍ ସା ହାଣ୍ଡି। ଆରଟା ମୋର ଯେଉଁ ଥିଲା ନା ଟିକେ ଅଲଗା ସେପ୍ର ଆଉ ଟିକେ ବଡ଼ ସାଇଜ୍, ଏଇଟା ତାର ଟିକେ ଛୋଟ, ବଟ୍ ଏଇଟା ପୁରା ଟିକେ ଅଲଗା ଷ୍ଟାଇଲ୍ର। ଦେଖନ୍ତୁ, ଆଠୁ ବି ବହୁତ ବଡ଼ ବଡ଼ ଥିଲା, ଛୋଟ ଛୋଟ ଥିଲା, ସବୁ ସାଇଜ୍ର ଥିଲା। ମୋତେ ଏଇଟା ହିଁ ଠିକ୍ ଲାଗିଲା ଆମ ଦୁଇ ଜଣଙ୍କ ପାଇଁ, ତ ମୁଁ ଏଇଟା ଆଣିଲି। ଆର ବି କଭର୍ ଦେଇଛି। ଏଇଟା ଦେଖନ୍ତୁ, ସେଇଭଳିଆ କଡ଼େଇ କଭର୍ ଭଳିଆ ହିଁ ଏମିତି ଆକୁ ଏମିତି ଶାନ୍ତିରେ ରୋଷେଇ କରିକି ଖାଅ, ହେଲ୍ଦି ଖାନା, ଟେଷ୍ଟି ବି। ଆଧିରେ ରୋଷେଇ କଲେ ପୁରା ଟେଷ୍ଟ ବି ଲାଗିବ, ଆଉ ଯାହା ବି ନ୍ୟୁଟ୍ରିସନ୍ ଥିବ ନା ସେ ଯିବନି, ଯେମିତିକି ମାନେ ନନ୍ଷ୍ଟିକ୍ କେତେ ଅନହେଲ୍ଦି। ତ ନେକ୍ସଟ ଆଇଟମ୍ ମୋର ହେଉଛି ବହୁତ କ୍ୟୁଟ୍ ସା ଆଇଟମ୍, ଆଉ ସେଥିରେ ମୁଁ ମୋର ଫେଭରାଇଟ୍ ଜିନିଷ ପିଇବି, ଆପଣ ଜାଣିସାରିବେଣି। ହେଉଛି ଟି କପ୍। ଏଇଟା ନା ମାନେ ଦେଖନ୍ତୁ କେମିତି ଆର ପୁରା ଡିଜାଇନ୍ ବି ହେଇଛି ଏଠି, ପୁରା ଏ ତଳେ ବି ଏମିତି ଡିଜାଇନ୍ ହେଇଛି, ଏଠି ଏମିତି ଡିଜାଇନ୍ ହେଇଛି। ଏଇଟା ଡିଜାଇନ୍ ପାଇଁ ଅଧିକ ଟଙ୍କା ନେଲା। ପ୍ଲେନ୍ ବାଲା ଏମିତି ଡିଟୋ, ବଟ୍ ଏଇଟା ଡିଜାଇନ୍ ହେଇନଥିବ, ପ୍ଲେନ୍ ଥିଲା, ସେଇଟା ଟିକେ କମ୍ ପଇସା ଥିଲା, ଏଇଟା ଟିକେ ଅଧିକ ପଇସା ଥିଲା। ମୁଁ ଦୁଇଟା ଆଣିଛି। ଏ ଦୁଇଟା ବହୁତ ଭଲ ଲାଗୁଛି, ଭଲ ଡିଜାଇନ୍ ଲାଗୁଛି, ସେଇ ଲାଗି ଆଣିଲି। ଆର 6ଟା ସେଟ୍ ଥିଲା, ବହୁତ କଷ୍ଟଲି ହେଇଯାଉଥିଲା, 400। ନେକ୍ସଟ ଆଉ ଦୁଇଟା ଅଛି। ଏଇଟା ଦେଖିକି ଆପଣ ଜାଣିସାରିବେଣି। ଆଉ କୁଲାଡ଼, ଚା ପିଇବା ପାଇଁ କୁଲାଡ଼। ଏଥିରେ ମୁଁ ଚା ପିଇବି, ସିଏ ତ ପିଇବେନି, ବେଳେବେଳେ ତାଙ୍କୁ ବି ଟିକେ ଟିକେ ଦେଇଦେବା ଆଉ ମଜା ନେବା ପାଇଁ, ଆଉ ନହେଲେ ମୁଁ ପିଇବି। ଆଉ ତ ଆର ରେଟ୍ କେଉଁଟା କ'ଣ ପଡ଼ିଲା ମୁଁ ଆପଣଙ୍କୁ କହିନି। ତ ଏଇଟା ଛୋଟ ଛୋଟ କୁଲାଡ଼ ଯେଉଁ, ଏଇଟା 20 ରୁପିଜ୍ରେ ସେ ବିକିଥାଉଛନ୍ତି ବୋଧେ, 20, 25 ବିକୁଥିବେ। ମୋତେ କିନ୍ତୁ 15 15ରେ ଦେଇଛନ୍ତି, 15 ଟଙ୍କା 15 ଟଙ୍କା। ଆକ୍ଚୁଆଲି ମାନେ ଆମେ ଆଣିଲୁ, ଆମ ସହିତ ଆଉ 2 3 ଜଣ ଥିଲେ, ମିଶିକି ସମସ୍ତେ ଆଣିଲେ, ତ ସେଥିପାଇଁ ସେ ଟିକେ ଟିକେ ମାନେ କମ୍ ରେଟ୍ କରିକି ବହୁତ ଦେଲେ। ଆଉ ଏଇ ଯେଉଁ କପ୍ ଅଛି ନା, ଏଇ ଯେଉଁ ମାନେ ଡିଜାଇନ୍ ହେଇ ଏଇ କପ୍ଟା, ଏଇଟା 60 ରୁପିଜ୍ ଗୋଟାକୁ, 60 ରୁପିଜ୍। ତ ସେଟ୍ଟା ଆଣିଲେ 400 କହୁଥିଲା, ତ ମୁଁ ଦୁଇଟା ହିଁ ଆଣିଲି। ଆଉ ଆର ପ୍ଲେନ୍ ବାଲାଟା ବୋଧେ 20 ରୁପିଜ୍ କି 30 ଏମିତି କିଛି ଗୋଟେ। ଆଉ ଏ କଡ଼ାଇର ପ୍ରାଇସ୍ କହିନି। କଡ଼ାଇର ପ୍ରାଇସ୍ ହେଉଛି 300ରେ ସେ ବିକୁଛନ୍ତି, ବଟ୍ ଆମେ ସମସ୍ତେ ଗୋଟେ ଗୋଟେ ଆଣିଲୁ, ତ ମୋତେ 250 ପଡ଼ିଲା। ମାନେ କଡ଼ାଇ ତା ସହିତ କଭର୍ ମିଶିକି 250 ପଡ଼ିଲା, ନହେଲେ ସେ 300। ଆଉ ହାଣ୍ଡିଟା ବି କଭର୍ ସହିତ ନା 300 ପଡ଼ୁଛି, ମାନେ ଡିସକାଉଣ୍ଟ ଦେଇକି 300 ଦେଉଛନ୍ତି, ଆମକୁ 250। ଆମେ 3ଟା କି 4ଟା ହାଣ୍ଡି ସେମାନେ ସବୁ ନେଲେ, ତ ଏଇଟା ହେଲା 250। ତ ଏତିକି ହିଁ ଆଇଟମ୍, ଏମିତି ହିଁ ଆଣିଲି। ଏତିକି ତ ମୋତେ ମାନେ ବହୁତ ଖୁସି ଲାଗୁଛି, ବହୁତ ସାରା ଆଇଟମ୍ ନେଇ ଆସିଲି ବୋଲି ଲାଗୁଛି। ଖାଲି ମାନେ ଏନ୍ଜୟ କରିବାର ଅଛି। ନେକ୍ସଟ ଆକୁ ତ ମୁଁ ସିଜନିଂ କରିବି, ମାନେ ରୋଷେଇ କରିବା ପୂର୍ବରୁ ଯାହାକୁ କରିବାର କଥା ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି କ'ଣ କରିବି।
ଯଦି ଆଜି କଲି ତ ଆଜି ସେୟାର କରିବି, ନହେଲେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିଲା ମୋର କ୍ଲେ ପଟ୍ କଲେକ୍ସନ୍ ଯାହା ବି ନେଇକି ଆସିଲି, ଆଉ ପ୍ରାଇସ୍ ବି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ କ୍ଲେ ପଟ୍ର ଆଇଟମ୍ ଖୋଜୁଛନ୍ତି, ମୋତେ ଲାଷ୍ଟ ଭିଡ଼ିଓରେ ମୁଁ ଯେଉଁ ମସରୁମ୍ ବନେଇଥିଲି କ୍ଲେ ପଟ୍ରେ, ସେ ମୋତେ ପଚାରିଥିଲେ ଜଣେ ଦୁଇ ଜଣ। ତ ଯେଉଁମାନେ ଖୋଜୁଛନ୍ତି, ଆମାଜନରେ ବି ଲିଙ୍କ୍ ଅଛି, ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଇଠୁ ଅର୍ଡ଼ର କରିପାରିବେ। ମୁଁ ଆମାଜନରେ ବି ଆଗରୁ ଗୋଟେ ଥର ଅର୍ଡ଼ର କରିଥିଲି ବର୍ଷେ ପୂର୍ବରୁ, ଭଲ ଆଇଟମ୍ ଆସିଥିଲା, ଭଲ ଦେଇଥିଲା। ଦୁଇ ତିନିଟା ସେଟ୍ସ ରହିଥାଉଛି, ଇଣ୍ଡିଭିଜୁଆଲ୍ ରହିଥାଉଛି, ଆପଣ ଆପଣଙ୍କ ଚଏସ୍ ଅନୁସାରେ ଆଣିପାରିବେ। ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଗୋଟେ ଥର ଦେଖିବେ, ଭଲ ଆଇଟମ୍। ଏମାନେ ବି ଯେଉଁ ଷ୍ଟୋରରୁ ଆମେ ଆଣୁଛୁ, ସେମାନେ ବି ସବୁ ଟାଇ ଅପ୍ ହେଇକି ରହିଥାଉଛନ୍ତି, ତ ସେଠୁ ଅର୍ଡ଼ର କଲେ ସେମାନେ ସେଇଠୁ ଯାଇକି ଆସିଥାଉଛି, ତ ଆପଣ ଆଣିପାରିବେ। ଆଜି ଇଟଲି ବନିବ, ଇଟଲି ଆଉ ଚଟନି। ଚଟନି ବନେଇବି, ରେଡ଼୍ ଚଟନି ବନେଇବି, ଆଉ ଯଦି ହେବ ହ୍ୱାଇଟ୍ ଚଟନି ବି ପିନଟ୍ର ବନେଇବି, ବଟ୍ ରେଡ଼୍ ଚଟନିଟା ବହୁତ ଭଲ ବନେଇବି, ଟମାଟୋ ଦେଇକି ଗୋଟେ ତାମିଲ ଷ୍ଟାଇଲର ରେଡ଼୍ ଚଟନି, ତ ତାର ରେସିପି ସେୟାର କରିବି। ଆଗେ ଇଟଲି ବସେଇଦେବି। ଇଟଲିରେ ନା ମାନେ ମୁଁ ନର୍ମାଲ ନେଇଛି ଚାଉଳ ଆଉ ବିରି ଯେମିତି ନିଅନ୍ତି ମେଜରମେଣ୍ଟରେ ସେମିତି ନେଇଛି, ଆଉ ଟିକେ ଚୁଡ଼ା ଆଜି ମିଶାଇ ଦେଇଛି। ଚୁଡ଼ା ଟିକେ ପୋହା ବନେଇବା ପାଇଁ ସକାଳେ କରିଥିଲୁ, ପୁଣି ପୋହା ନ ଖାଇକି ବ୍ରେଡ଼୍ ଖାଇ ଦେଇଥିଲୁ, ତ ସେ ଚୁଡ଼ା ରହିଯାଇଥିଲା, ବତୁରା ହେଇକି ରହିଯାଇଥିଲା ସିଏ ଫ୍ରିଜ୍ରେ, ତ ତାକୁ ବି ଏବେ ମୁଁ ଗ୍ରାଇଣ୍ଡ କରିକି ପକାଇ ଦେଇଛି। ଚୁଡ଼ା ପକାଇଲେ ନା ଇଟଲି ବହୁତ ହିଁ ସଫ୍ଟ ହେବ ଆଉ ଭଲ ଲାଗିବ ଖାଇବା ପାଇଁ, ତ ଚୁଡ଼ା ପକାଇକି ବି ଆପଣ କରିପାରିବେ। ଏଇଠି ମୁଁ ରେଡ଼୍ ଟମାଟୋ ଚଟନି ବନେଇବା ପାଇଁ ତିନିଟା ଦେଶୀ ଟମାଟୋ ନେଇଛି, ବଡ଼ ବଡ଼ ସାଇଜ୍ର, ତାକୁ ମୁଁ ଏମିତି ଲମ୍ବା ଲମ୍ବା କାଟିଦେବି। ଏବେ ମୁଁ କଡ଼େଇ ଗରମ କରିଦେଇଛି। କଡ଼େଇ ଟିକେ ଗରମ ହେଲା ପରେ ଟିକେ ତେଲ ପକାଇବି, ବେଶୀ ତେଲ ଏଥିରେ ଦରକାର ନାହିଁ। ବାସ୍ ତେଲ ଗରମ ହେଲା ପରେ ମୁଁ ପିଆଜକୁ କାଟିକି ରଖିଛି, ଆଉ ରସୁଣକୁ ଚୋପା ଛଡ଼େଇକିନା ଏମିତି ଗୋଟା ଗୋଟା କାଟିକି ରଖିଛି, ତାକୁ ପକାଇଦେବି। ପକାଇକି ଜଷ୍ଟ କିଛି ସମୟ ଫ୍ରାଏ କରିବି। ଟିକେ ପିଆଜ ନରମ ହେଇଗଲା ପରେ ଏଥିରେ ମୁଁ ଟମାଟୋ ଯାକ ପକାଇବି, ଆଉ ଶୁଖିଲା ଲଙ୍କା ମନେ କରିକି ପକାଇବେ। ଶୁଖିଲା ଲଙ୍କାଟା ପକାଇଲେ ହିଁ ରେଡ଼୍ କଲର୍ଟା ଆସିବ। ଆଉ ଶୁଖିଲା ଲଙ୍କା ଆପଣଙ୍କ ରାଗ ଟେଷ୍ଟ ଅନୁସାରେ ପକାଇବେ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ପକାଇବେ। ମୋର ଏଇ ଲଙ୍କାଟା ବେଶୀ ରାଗ ଲାଗେ ନା, ସେଥିପାଇଁ ମୁଁ 4ଟା ଲଙ୍କା ନେଇଛି। ଏବେ ଦେଖନ୍ତୁ, ମୁଁ ଟମାଟୋକୁ ଟିକେ ପକାଇ ସାରିଲା ପରେ ଏଥିରେ ଟିକେ ଲୁଣ ପକାଇଦେବି, ଯେଉଁଟାକି ଟିକେ ପାଣି ବାହାରିକି ଟମାଟୋଟା ଭଲସେ ନରମ ହେଇଯିବ, ସିଝିଯିବ। ନରମ ହେଇଗଲା ପରେ ନା ଆକୁ କଭର୍ କରିକି ରଖିବେ, ତ ଜଲ୍ଦି ନରମ ହେଇଯିବ। ତାପରେ ଆକୁ ଟିକେ ଟମାଟୋକୁ ଭଲସେ ମୁଁ ଯାହା ବି ଟିକେ ଟିକେ ଅଛି ତାକୁ ମାସ୍ କରିଦେଲି। ବାସ୍ ଏତିକି ହିଁ। ଆକୁ ଏବେ ପୁରା ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ଆକୁ ପେଷ୍ଟ ବନେଇଦେବା, ଯେଉଁଟାକି ଆମ ଚଟନି। ବାସ୍ ଏତିକି ହିଁ ପ୍ରୋସେସ୍। ତାପରେ ଆକୁ ଆମେ ଛୁଙ୍କ ଦେବା। ଏବେ ମୁଁ ଚଟଣିକୁ ପୁରା ପେଷ୍ଟ ବନେଇ ସାରିଲା ପରେ ଏବେ ଛୁଙ୍କ ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ଏଥିରେ ଟିକେ ତେଲ ଗରମ କରିଦେଉଛି। ତେଲ ଗରମ ହେଇସାରିଲା ପରେ ଏଥିରେ ଗୋଟା ସୋରିଷ ବଡ଼ ସାଇଜ୍ର ତାକୁ ପକାଇଦେବି। ସୋରିଷ ଫାଟି ସାରିଲା ପରେ ଏଥିରେ ଶୁଖିଲା ଲଙ୍କା ଆଉ ଟିକେ ପକାଇବେ ହିଙ୍ଗ। ହିଙ୍ଗ ପକାଇଲେ ଭଲ ଗୋଟେ ଫ୍ଲେଭର୍ ଆସିବ, ତ ଟିକେ ହିଙ୍ଗ ପକାଇବେ। ତାପରେ ଏଥିରେ ହେଉଛି ମୁଁ ପକାଇଦେବି ଭେସୁଙ୍ଗା ପତ୍ର, ଯେଉଁଟାକି ଚଟଣିରେ ନିହାତି ଦରକାର ଅଛି ଗୋଟେ ଭଲ ଫ୍ଲେଭର୍ ଆସିବା ପାଇଁ। ଏତିକି ହିଁ ବାସ୍ ପକାଇବେ। ଆଉ ମୁଁ ନା ଏଇଠି ଗୋଟା ବିରି ପକାଇବାକୁ ଭୁଲି ଯାଇଥିଲି। ଆପଣ ଗୋଟା ବିରି ପକାନ୍ତୁ, ନିହାତି ଗୋଟେ କ୍ରଞ୍ଚି କ୍ରଞ୍ଚି ଟେଷ୍ଟ ଆସିବ ଚଟଣିରେ, ବହୁତ ହିଁ ଭଲ ଲାଗିବ। ସେଇଟା ନିହାତି ପକାଇବେ। ବାସ୍ ଇଏ ହେଇଗଲା ପରେ ଟିକେ ଆକୁ ଡାଇରେକ୍ଟ ଚଟଣିରେ ମୁଁ ଢାଳିଦେବି।
ଆଜି ଦେଖ ରାଣୀପୁର ଇଡଲି, ଦୋସା, ଚଟନି, ସାଉଥ ଇଣ୍ଡିଆନ ଚଟନି, ମୋ ପସନ୍ଦିଦା ଚଟନି ସବୁ ଯାକ ବନେଇକି ରଖିଛନ୍ତି।
ଇଡଲି ବନେଇଥିଲି ନା, ସେ କହିଲେ ଦୋସା ବି ବନେଇବା ପାଇଁ, ତ ତାଙ୍କ ପାଇଁ ପୁଣି ଦୋସା ବି ଦୁଇଟା ବନେଇଛି। ତ ଏମିତି ଇଡଲି, ଦୋସା, ଚଟନି ସବୁ।
ମସଲା ପଡ଼ିଛି ନା ନାଇଁ?
କୋଉଥିରେ? ଦୋସାରେ? କୋଉ ମସଲା?
ସାଧା ଦୋସା ବନେଇଛନ୍ତି ଦେଖ, ମସଲା ଦୋସା ନ ବନେଇଲି।
ସବୁବେଳେ ଏତେ ମସଲା ମସଲା କଣ ଭଲ? ଭଲ ନାହିଁ।
ହଉ, ଚାଖିକି ଦେଖିବା।
ହଉ ଦେଖ।
ଆସ, ତମେ ବି ଖାଅ।
ତମେ ଖାଅ ଆଗେ, ପ୍ଲେଟିଂ ତ ଭଲ କରିଛି।
ଇଡଲି ଟାଣ ଟାଣ ହେଇଯାଇଛି।
ଆକ୍ଚୁଆଲି ଆଜି କ'ଣ ହେଲା ନା, ମୁଁ ଯେଉଁ ପୋହା ପକେଇଥିଲି ନା ତା ଦେହରେ, ତ ପୋହା କ'ଣ ହେଲା, ସକାଳେ ଯେତିକି ବଳିଥିଲା ନା ସବୁ ଯାକ ପକେଇ ଦେଇଥିଲି। ସେଇଟାର ମାନେ କ୍ୱାଣ୍ଟିଟି ବହୁତ କମ୍, ଏତିକି ଭଳିଆ ପକେଇବାର ଥିଲା, ବଟ୍ ମୁଁ ନଷ୍ଟ କ'ଣ କରିବି, ସବୁ ପକେଇଦେଲି। ଜାଣିଥିଲି, ବଟ୍ ନଷ୍ଟ କରିବାର ବି ଇଚ୍ଛା ନଥିଲା, ତ ପକେଇଦେଲି। ସେ ଲାଗି ସେଇଟାର କ୍ୱାଣ୍ଟିଟି ବହୁତ ଅଧିକା ହେଇଗଲା ଆଉ ଚାଉଳ ବିରିର କ୍ୱାଣ୍ଟିଟି ବହୁତ କମିଗଲା, ତ ସେଇଟା ଚିପକୁ ଚିପକୁ ହେଇଗଲା ଇଟଲିଟା, ସଫ୍ଟ ସ୍ପଞ୍ଜି ଆଉ ହେଲାନି। ମାନେ ଚୁଡ଼ାଟା ଆପଣ ଜାଣିଛନ୍ତି ଯେଉଁଭଳିଆ ହବ, ପୁରା ଚିପକୁ।
ଦେଖ, କିଛି ସ୍ପଞ୍ଜି ନାହିଁ, ପୁରା ହାଡ଼।
ହାଡ଼ କହିବନି, ହାଡ଼ ହେଇଛି।
ନାଇଁ, ଏତେ ବି ନାହିଁ, ବଟ୍ ଯାହାହେଲେ ବି ଟାଣ ଅଛି। ଚଟଣିଟା ବହୁତ ଭଲ ଲାଗୁଛି। ଚଟଣି ପାଇଁ ଇଡଲି ଖାଇପାରିବି, ଇଡଲି ପାଇଁ ଚଟଣି ନାହିଁ।
ଆକ୍ଚୁଆଲି ଚଟଣି ତ ବହୁତ ମସ୍ତ ହେଇଛି, ବଟ୍ ଇଟଲିଟା ଟାଣ ନୁହଁ, ଏଇଟା ହେଉଛି ମାନେ ସେ ଯୋଉ ଚୁଡ଼ାର ଯୋଉଟା ନା ରବରି ଟାଇପ୍ର ମାନେ ହେଇଯାଇଛି।
ଚୁଡ଼ା ବି ଇଡଲି ତ ଇଡଲି ବି ଲାଗୁନି।
ହଉ, ଦୋସା ତ ତମେ କହିଥିଲ ନା, ଦୋସା ଖାଇଦିଅ।
ଖାଇଦିଅ।
ବେଶୀ ଖରାପ ରିଭ୍ୟୁ ହେଇଗଲା ଆଜି।
ମାନେ ତମ ପାଇଁ ମାନେ ମିଛ କଥା କହିଦିଅ, ଅଡିଏନ୍ସ ପାଇଁ କଣ ମିଛ କଥା କହିବା କି?
ହେ ଭଗବାନ, କଣ କହିଲ ମ?
ହଁ। ନିଜେ ଖାନା ବନେଇ ଖାଇଦିଅ, ଆଉ ପରେ ତମକୁ ତାନା ମାରିବି, ମତେ ତାନା ମାରିବି।
ଟମାଟୋ ପୁରା ଦେଶୀ ଟମାଟୋ, ଖଟା। ଖଟା ଚଟଣି। ଆକ୍ଚୁଆଲି ବିରି ନା, ଗୋଟା ବିରି ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି ନା, ତାକୁ ଟିକେ ଛୁଙ୍କରେ ପକେଇବାର ଥିଲା, ତ କ୍ରଞ୍ଚି କ୍ରଞ୍ଚି ଲାଗିବ, ମୁଁ ଭୁଲିଗଲି। ସିରିୟସଲି ଆଜି ଇଟଲିଟା ଇଟଲି ଭଳିଆ ହିଁ ଲାଗୁନି ନା, କାଦୁଆ କାଦୁଆ ଲାଗୁଛି। ଚଟଣିଟା କିନ୍ତୁ ଦେଖନ୍ତୁ, ଦେଖିଲେ ବି ପୁରା ଟେମ୍ପଟିଂ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ତ ଖାଇବା ତ ହେଉଥିବ। ଆଉ ମୁଁ କ'ଣ କହୁଛି, ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆହୁରି ଦେଇନି, ତ ବହୁତ ସାରା ଲୋକ ମାନେ ମୋତେ କହିଲେଣି ଇଣ୍ଟ୍ରୋଡକ୍ସନ୍ ହେଲାନି, ଇଣ୍ଟ୍ରୋଡକ୍ସନ୍ ହେଲାନି। ମୁଁ ଆଜି ବି ପୁଣି ଆଉ ଥରେ ସରି କହୁଛି। ମୁଁ ନିହାତି ଏ ୱିକ୍ରେ ପ୍ରାଣ ପ୍ରଣ ଲଗେଇ ଦେଇକି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ସେଟା ପାଇଁ ମାନେ ସ୍ପେସିଫିକ୍ ଟାଇମ୍ ଲାଗିଯାଉଛି ବୋଲି ହେଇପାରୁନି, ବଟ୍ ଯେମିତି ହେଲେ ମୁଁ ଏଥର ଟ୍ରାଏ କରିବି, ସତ କଥା କହୁଛି, ଯେମିତି ହେଲେ ମ୍ୟାନେଜ୍ କରି, ନା କ'ଣ କହୁଛ?
ପକ୍କା ପକ୍କା।
ତ ପ୍ଲିଜ୍ ବ୍ୟସ୍ତ ହୁଅନ୍ତୁନି, ମୁଁ ନିହାତି ବନେଇବି, ଆଉ ରାଗିବେନି। ବ୍ଲଗ୍କୁ ଏଇଠି ରଖିଦେଉଛି, ଆଉ କ'ଣ ବ୍ଲଗ୍ରେ ଦେଖେଇବି? ହଁ, ଯେଉଁ କ୍ଲେ ପଟ୍ ମାଟିର ହାଣ୍ଡିର ଯେଉଁ ଦେଖେଇଲି, ସେଗୁଡ଼ା ମୁଁ କ'ଣ ପାଇଁ କିଣିଛି ନା, ସେଥିରେ ତ ମୋତେ ବହୁତ ଟେଷ୍ଟି ଲାଗେ। ଆଗରୁ ତ ଷ୍ଟାର୍ଟ ମାନେ ଖାଇବା ଯେତେବେଳେ ଷ୍ଟାର୍ଟିଂ କରିଥିଲି, ସେଥିରେ ବନେଇବାର ମୋତେ ଟେଷ୍ଟି ଲାଗୁଥିଲା ବୋଲି ଷ୍ଟାର୍ଟ କରିଥିଲି। ବଟ୍ ଏବେ ନା ମାନେ ସେଇଟା ଏତେ ହେଲ୍ଦି ବି ମୁଁ ଧୀରେ ଧୀରେ ଜାଣିଲି, ସେଇଟା ବହୁତ ହେଲ୍ଦି ଆଉ ସେଇଟା ବହୁତ ଜଲ୍ଦି ବି କୁକ୍ ହେଇଯିବ। ଯେମିତି ନର୍ମାଲ୍ ଆପଣ ଆଲୁମିନିୟମ୍ ଷ୍ଟିଲ୍ରେ କୁକ୍ କରୁଛନ୍ତି, ଅଧିକ ଟାଇମ୍ ଲାଗୁଛି, ଏଇଟା ବହୁତ ଜଲ୍ଦି କୁକ୍ ହେବ। ଜଷ୍ଟ ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ, ବଟ୍ ତାପରେ ମାନେ ବହୁତ ଜଲ୍ଦି କୁକ୍ ହେବ, ଇଭେନଲି କୁକ୍ ହେବ। ଆଉ କ'ଣ ହେବ ନା, ତାକୁ ନା ବନ୍ଦ କରିସାରିଲା ପରେ ବି ଦେଖିବେ 5-10 ମିନିଟ୍ ବାଲା ପୁରା, ଧର ତରକାରୀ ଡାଲି କିଛି ଗୋଟେ ଥିବ, ଗବ ଗବ ହେଇକି ପୁରା ଫୁଟୁଥିବ। 5-10 ମିନିଟ୍ ବାଲା ପୂର୍ବରୁ ଯଦି ମାନେ 70% କୁକ୍ ହେଇଥିବ, ବନ୍ଦ କରିଦେଇଥିବେ, 5-10 ମିନିଟ୍ ସେ ଆପେ ଆପେ ପୁରା କୁକ୍ ହେଇଯାଇଥିବ। ସେଇଟା ବି ମୁଁ ଏକ୍ସପିରିଏନ୍ସ କରିଛି। ତ ଏମିତି ବହୁତ ସାରା ମାନେ ତାର ବେନିଫିଟ୍ ଅଛି, ହେଲ୍ଥ ବେନିଫିଟ୍। ସେଥିରେ ଖାଇଲେ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ହେଉଛି, ତାଙ୍କ ପାଇଁ ବି ବହୁତ ଭଲ ବୋଲି ମୁଁ ଶୁଣିଲି। ତ ଏମିତି କିଛି ସେଥିପାଇଁ କି ମୁଁ ଖାଉଛି, ଟେଷ୍ଟି ବି ଲାଗିବ ବେଳେବେଳେ। ଡେଲି ତ ବନେଇ ପାରୁନି, କେବେ କେବେ ବନେଇବାର କଥା, ସେଥିଲାଗି ମୁଁ ସେଗୁଡ଼ା ସବୁ କିଣିଲି। ଆଉ କପ୍ ତ ଜାଣିଛନ୍ତି ଚାହା ଖାଇବାର କେତେ ଇମ୍ପୋର୍ଟାଣ୍ଟ ମୋ ପାଇଁ, ଚାହା ଖାଇବାର, ତ ସେଥିପାଇଁ ସେଗୁଡ଼ା ଆଣିଲି। ଆଉ କ'ଣ ଏମିତି ସେଥିପାଇଁ ଆଣିଲି। ଆପଣମାନଙ୍କୁ ବି ଯଦି ମିଳୁଛି, ଆପଣମାନେ ୟୁଜ୍ କରନ୍ତୁ ଗୋଟେ ଥର, ଆପଣମାନଙ୍କୁ ବି ଭଲ ଲାଗିବ, ମୁଁ ସିଓର ଅଛି, ତା ଦେହରେ ଆଇଟମ୍ ବନେଇଲେ। ଆଉ କ'ଣ ଲିଙ୍କ୍ ମୁଁ ଦେଇଦେବି ତଳେ ଆମାଜନ୍ର, ତା ସେଥିରେ ବି ବହୁତ ଭଲ ଭଲ ପ୍ରଡ଼କ୍ଟ ମିଳୁଛି। ଏଇ ସବୁ ମାନେ ହିଁ ଡିଲର ମାନେ ହିଁ ସେମାନେ ହିଁ ସେଲ୍ କରୁଛନ୍ତି, ତ ଆପଣ ସେଇଥିରୁ ଗୋଟେ ଥର କିଣିକି ଦେଖନ୍ତୁ। ଯଦି କିଛି ଡ୍ୟାମେଜ୍ ଆସିଲା ବି ଆପଣ କମ୍ପ୍ଲେନ୍ କରିପାରିବେ, ସେମିତି କିଛି ନାହିଁ। ମାଟିର ତ ପ୍ରାୟ ଟାଇମ୍ ଫାଟିଯାଏ, ଏମିତି ଇସ୍ୟୁ ରୁହେ, ହେଲେ ବି ଭଲ ପ୍ୟାକିଂ କରିକି ସେ ଦିଏ। ମୋର ତ ଫାଟିନଥିଲା। ଆପଣ ଦେଖନ୍ତୁ, କିଣନ୍ତୁ, ଲିଙ୍କରେ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହେଲା, ବ୍ଲଗ୍କୁ ଏଇଠି ରଖିଲି। Bye bye, good night.